2018 ମସିହା ଏପ୍ରିଲ ମାସରେ ପୁରୀ ଶ୍ରୀମନ୍ଦିରର ରତ୍ନଭଣ୍ଡାର ଚାବି ହଜିଥିବା ଘଟଣା ସାମ୍ନାକୁ ଆସିଥିଲା। ଚାବି ହଜିବା ନେଇ ସେହି ସମୟରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କୁହାଯାଇଥିଲା। ଏହାପରେ ହାଇକୋର୍ଟକୁ ଏହି ମାମଲା ଯିବା ପରେ ହାଇକୋର୍ଟ ଏହି ମାମଲାର ଯାଞ୍ଚ ପାଇଁ ଏକ କମିଶନ ଗଠନ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଓଡ଼ିଶା ହାଇକୋର୍ଟର ପୂର୍ବତନ ବିଚାରପତି ଜଷ୍ଟିସ୍ ରଘୁବୀର ଦାସଙ୍କ ନେତୃତ୍ୱରେ ଏହି ମାମଲାର ଯାଞ୍ଚ ପାଇଁ ଏକ କମିଶନ ଗଠନ କରିଥିଲେ। କମିଶନ ମାମଲାର ଯାଞ୍ଚ କରି 2018 ମସିହା ନଭେମ୍ବର ମାସରେ ରାଜ୍ୟ ସରକାରଙ୍କୁ ନିଜର ଅନ୍ତିମ ରିପୋର୍ଟ ଦେଇଥିଲେ। ଏହି ରତ୍ନଭଣ୍ଡାର ଚାବି ହଜିବା ଘଟଣାର ଯାଞ୍ଚ କରିଥିବା ରଘୁବୀର ଦାସ କମିଶନଙ୍କ ରିପୋର୍ଟକୁ ସର୍ବଜନୀନ କରିବା ଦାବି କରି ସାମାଜିକ କର୍ମୀ ଦିଲ୍ଲୀପ ବରଳା ଓଡ଼ିଶା ହାଇକୋର୍ଟରେ ଆବେଦନ କରିଥିଲେ। ହାଇକୋର୍ଟ ଏହି ମାମଲାରେ ଏବେ ଶୁଣାଣି ଆରମ୍ଭ କରିଛନ୍ତି। ଏହି ଘଟଣାକୁ ଅନେକ ସମୟ ବିତି ଯାଇଥିଲେ ମଧ୍ୟ ଓଡ଼ିଶା ସରକାର ଏଯାଏଁ ଏହି ରିପୋର୍ଟକୁ ବିଧାନସଭାରେ ଉପସ୍ଥାପନ କରିନାହାନ୍ତି। ସରକାର ଏହି ରିପୋର୍ଟକୁ କାହିଁକି ସର୍ବଜନୀନ କରୁନାହାନ୍ତି, ଏନେଇ ସାଧାରଣ ସ୍ତରରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ଖବର।